ଯିବା, ଯିବା, ଯିବା। ହଁ।
କେତେ ଭାଷଣବାଜି କରୁଛୁ ମ, ଜଲ୍ଦି ଚଢ଼, ଗୋଡ଼ ହାତ କ'ଣ ହେଇଗଲାଣି।
ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ତମେ ମାନେ ପୁରା କର୍ମ କୁଡ଼ିଆ। କୃଷ୍ଣ ଯେତେବେଳେ ତାଙ୍କ ସାଙ୍ଗମାନଙ୍କୁ ନେଇକି ଲହୁଣୀ ଚୋରି କରୁଥିଲେ, ତାଙ୍କ ସାଙ୍ଗମାନେ ତ କହୁନଥିଲେ ଅଣ୍ଟା କାଟୁଛି ବୋଲି। ତମେ ମାନେ
ଆବେ ସେ କୃଷ୍ଣ, ତୁ ପରା ରାଜୁ।
ହଉ ହଉ, ରେଡି ରେଡି, ଚଢ଼ିଲେ। ଜୟ ଶ୍ରୀକୃଷ୍ଣ। ଆମେ ତମେ କେତେ ତେଲ ଲଗାଉଛ, ତମ ଗୋଡ଼ ଖସି ଯାଉଛି। ମରିଗଲି ଲୋ। ଧର ଟିକେ କଷିକି ଧର। ଯିବା। ହଁ, ଉଠ। ହେଇଯିବେ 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 ହେଇଯିବେ। ଆସିଥିବେ ଆସିଥିବେ, ତ ବୋଉରାଣ ଛାଡ଼ିବୁନି ରେ। ଆସିଥିବେ। ରହ ଟିକେ ଟିକେ, ରହ ରହ, ଜୋରସେ ଧରିଥିବୁ, ଖସିବୁନି, ପଡ଼ିଯିବେ। ଆସ୍ତେ হবে, ଆଉ ଟିକେ ବେ, ଆଉ ଟିକେ, ଆଉ ଟିକେ।
ସବୁବେଳେ ମତେ କଲେଜ ନେଇକି ଯିବା କ'ଣ ଦରକାର? ମୁଁ ଚାଲିଯିବି।
ଆରେ ୟାର, ମୁଁ ସେଇ ବାଟେ ଯାଉଛି ନା, ଦେନ୍ କ'ଣ ଅସୁବିଧା କ'ଣ? ଛାଡ଼ିଦେବି ତତେ।
ଆଉ ଟିକେ ବେ, ଆଉ ଟିକେ ବେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଶୁଣ, ଭଲକି ଧର। ମୁଁ ଯଦି ତଳେ ପଡ଼ିବି ନା, ହାଣ୍ଡି ବଦଳରେ ତମ ମୁଣ୍ଡ ଫଟେଇଦେବି। ହଁ, ଆବେ ସିଧା ଛିଡ଼ା ହୁଅ, ହଲୁଛ କ'ଣ ପାଇଁ?
ଏ ରାଜୁ, ଇଏ କ'ଣ କରୁଛି?
ବୋଧେ ଦହି ହାଣ୍ଡି ଭାଙ୍ଗିବାର ପ୍ରାକ୍ଟିସ୍ କରୁଛି ସେ।
ଧୀରେ ଧୀରେ। ହଁ ହଁ ହଁ, ବାସ୍ ବାସ୍ ବାସ୍, ଆଇଲା ଆଇଲା, ପାଇଲା ପାଇଲା ପାଇଲା। ଏକ, ଦୁଇ।
ଏ ରାଜୁ,
ଓହୋ, ଆଲୋ, ହସୁଛ? କି ବେକାରିଆ ଲୋକ ଗୁଡ଼ା କିରେ। ତିନିଟା ଟୋକା ହେଇଛ, ଗୋଟା ଲୋକକୁ ଧରି ପାରିଲାନି। ଆଉ ଟିକିଏରେ ମୁଁ ଦହି ହାଣ୍ଡି ଭାଙ୍ଗି ଦେଇଥାନ୍ତି। ରୁହ, କାଲି କାଲି ତମର ବିଚାର କରୁଛି। କାଲି ଯଦି ବାବୁଙ୍କୁ କହିକି ତମ ତିନି ଜଣଙ୍କୁ କାମରୁ ନ ବାହାର କରିଛି, ତାହେଲେ ମୋ ନାଁ ବି ରାଜୁ ନୁହେଁ। କାଲି ସକାଳୁ ତମର ଛଟେଇ ହବ। କାଲି ଇଚ୍ଛା ହଉଛି ତମ ମୁଣ୍ଡ ଫଟେଇକି ମୁଣ୍ଡରୁ ଦହି ବାହାର କରିଦେବାକୁ, ଆଉ ଏଇ ଦହି ହାଣ୍ଡି ଭାଙ୍ଗିବାକୁ ପଡ଼ିନଥାନ୍ତା।
ଏଇ ରାଜୁ, ଛାଡ଼ ନା ୟାର, ଆଉ ରାଗ ନା। ମତେ ଗୋଟେ କଥା କହ, ତୁ ଏସବୁ କ'ଣ କରୁଥିଲୁ?
ମୁଁ ପରା ଏଠି ଦହି ହାଣ୍ଡି ଭାଙ୍ଗିବା ପ୍ରାକ୍ଟିସ କରୁଥିଲି।
ଗତ ବର୍ଷ କଥା ବୋଧେ ଭୁଲି ଯାଉଛୁ।
ଗତ ବର୍ଷ? ଗତ ବର୍ଷ କ'ଣ ହେଇଥିଲା?
ଏମିତି ଦହି ହାଣ୍ଡି ଭାଙ୍ଗିବାକୁ ଉପରେ ଚଢିଥିଲୁ।
ହୁଁ, ଆଉ ଏମିତି ପଡ଼ିଥିଲୁ ଯେ ପୁରା ମାସ ସାରା ଖଟରେ ପଡ଼ିଲୁ, ଭୁଲି ଯାଇଛୁ ବୋଧେ। ଏବେ ଆଉ ଜମା ଚେଷ୍ଟା କରନା, ନହେଲେ ଉପରକୁ ଚଢୁ ଚଢୁ ସିଧା ଉପରକୁ ଚାଲି ଯାଇଥିବୁ।
ଦାନ୍ତ ଦେଖାଉନି, ଚାଲ ଚାଲ।
ଆଦି ଭାଇ, ତମେ ସେମାନଙ୍କ ସାମ୍ନାରେ ମୋ ଇଜ୍ଜତ ମହତ କଚଡ଼ା କରୁଛ।
ତୁ କ'ଣ ନିଜକୁ କୃଷ୍ଣ ବୋଲି ଭାବୁଛୁ? ସବୁ କଳା ଲୋକ କୃଷ୍ଣ ପରି ହେଇପାରନ୍ତିନି।
କେତେ ଥଟ୍ଟା କରୁଛ କର, ମୁଁ କିନ୍ତୁ ଦହି ହାଣ୍ଡି ଭାଙ୍ଗିକି ଦେଖେଇବି।
ଶୁଣ ରାଜୁ, ଏତେ ଆଉ ଭାବନା, ଦହି ହାଣ୍ଡି ଭାଙ୍ଗିଦେଲେ ତତେ କୋଉ ରାଧା ମିଳିଯିବେନି, ବୁଝିଲୁ? ଚାଲ।
କାହ୍ନା, ଆଜି ଆଶ୍ରମର ବାର୍ଷିକ ଉତ୍ସବ। ମତେ ଆଉ ମୋ ଆଶ୍ରମର ପିଲାମାନଙ୍କୁ ତୋ ଆଶୀର୍ବାଦ ନିହାତି ଦରକାର କାହ୍ନା। ମୁଁ ଜାଣିଛି ତୁ ମତେ ଆଶୀର୍ବାଦ ନିଶ୍ଚୟ ଦେବୁ, କିନ୍ତୁ ପିଲାମାନେ ଏତେ ଦିନ ଧରି ବହୁତ ପରିଶ୍ରମ କରିଛନ୍ତି। ତତେ ମୋ ରାଣ କାହ୍ନା, ଯେମିତି କିଛି ଅସୁବିଧା ହେବାକୁ ଦବୁନି। ଆଜିର ପ୍ରୋଗ୍ରାମ ଯେମିତି ବହୁତ ଭଲ ହବ। ତୋରି ଭରସାରେ ଆଜି ମୁଁ ଏତେ ବଡ଼ ସାହସ କରିଛି। ତୁ ମୋ ସମ୍ମାନ ରଖିବୁ ନା କାହ୍ନା? ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି କୃଷ୍ଣ ତନ୍ନୋ ପ୍ରଚୋଦୟାତ୍। ଓମ୍ ଦାମୋଦରାୟ ବିଦ୍ମହେ ରୁକ୍ମିଣୀ ବଲ୍ଲଭାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। କାହ୍ନା, ଟିକେଟ୍ ଏବେ ଯାଏ ବି ସବୁ ବିକ୍ରି ହେଇପାରିନି। ଏବେ ସେ ଚେନ୍ ମୁଁ କେମିତି ମୁକୁଳେଇବି ମୁଁ ବୁଝିପାରୁନି। କିଛି ଘଣ୍ଟା ପରେ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତୁ କିଛି ଗୋଟେ ଚମତ୍କାର କରିଦେ କାହ୍ନା।
ଭକ୍ତି ବେଟା, କୁଆଡ଼େ ବାହାରିଥିଲୁ କି?
ହଁ ମା, ଆଜି ଆଶ୍ରମରେ ବାର୍ଷିକ ଉତ୍ସବ ନା, ମୁଁ ତ ତମକୁ କହିଥିଲି।
ୟେସ୍, ମୁଁ ଭୁଲି ଯାଇଥିଲି।
ଆଶୀର୍ବାଦ କର ମା, ଯେମିତି ସବୁ ଭଲ ହବ।
ହଁ ବେଟା, ସବୁ ଭଲ ହବ। ସେମିତି କିଛି ବଡ଼ କଥା ବି ତ ନୁହେଁ ନା। I mean, ତୋ ପାଇଁ କିଛି ବଡ଼ କଥା ନୁହେଁ। ତୁ ତ ବହୁତ ଭଲରେ ଶିଖେଇଥିବୁ ପିଲାମାନଙ୍କୁ। ହଁ ବେଟା, ଏଇଟା ଟିକେ ଦେଖ ତ, ଛାୟା ପାଇଁ ମୁଁ ଏ ଇୟରିଂ ସେଟ୍ଟା କିଣିଛି। ଦେଖିଲୁ ବେଟା, ତୋର ପସନ୍ଦ ହେଉଛି କି ନାହିଁ?
ଆରେ ବାह, ବହୁତ ବଢ଼ିଆ ହେଇଛି ମା। ଛାୟାଙ୍କୁ ବହୁତ ଭଲ ମାନିବ।
ଆକ୍ଚୁଆଲି ବେଟା, ମାୟାର ଗହଣା ତ ରେଡି ଅଛି। ଯଦି ଛାୟା ତା ନେକଲେସ୍ ଆଉ ଇୟରିଂ ପସନ୍ଦ ନ କରେ, ତାହେଲେ ତୁ ତୋ ଚେନ୍ଟା ତାକୁ ଦେଇଦେବୁ, ପ୍ଲିଜ୍। ଛାୟା କଥା ତ ତୁ ଜାଣିଛୁ, ତା କଥାରେ କିଛି ବି ଠିକ ଠିକଣା ନାହିଁ। ଛୋଟ ପିଲାଙ୍କ ଭଳିଆ ତାକୁ କୋଉଟା କେତେବେଳେ ଭଲ ଲାଗିବ ସେ କଥା ତାକୁ ହିଁ ଜଣା। ତୋ ଭଳିଆ ଏତେ ସେନ୍ସିବଲ୍ ଆଉ ମ୍ୟାଚ୍ୟୁର୍ଡ ବି ତ ସେ ନୁହେଁ ନା। ସୋ ମୁଁ ଡିସାଇଡ୍ କରିଛି, ତାକୁ ଯଦି ତା ସେଟ୍ଟା ପସନ୍ଦ ନ ହୁଏ, ତାହେଲେ ତୁ ତୋ ସେଟ୍ଟା ତାକୁ ଦେଇଦେବୁ ଆଉ ତା ସେଟ୍ଟା ତୁ ପିନ୍ଧିଦେବୁ। ହଁ ପଣ୍ଡିତ, କୁହନ୍ତୁ। ହଁ, ମୁଁ ବିଲକୁଲ ରେଡି ଅଛି। ଆପଣ ପୁଅ ବାଲାଙ୍କୁ ପଚାରନ୍ତୁ। ହଁ, ଆଚ୍ଛା।
କରିବି କାହ୍ନା?
ପ୍ରଥମ ଥର ପାଇଁ ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ପରିବେଷିତ ହେବାକୁ ଯାଉଛି ନୃତ୍ୟ ଆଉ ସଙ୍ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଇଏ କେମିତି ସମ୍ଭବ? ଭିନ୍ନକ୍ଷମ ପିଲାମାନେ ଡାନ୍ସ ପରଫର୍ମ କରିବେ? Really unbelievable. ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ପ୍ରୋଗ୍ରାମ ବିଷୟରେ ଜାଣିବାକୁ ପାଉଛି ମୁଁ। ମୁଁ ନିଶ୍ଚୟ ଯିବି ଏ ପ୍ରୋଗ୍ରାମ। ଇନଫ୍ୟାକ୍ଟ ଖାଲି ମୁଁ ନୁହଁ, ଅନ୍ୟମାନଙ୍କୁ ବି କହିବି ଯିବା ପାଇଁ। ହ୍ୟାଲୋ, ହଁ ମିଷ୍ଟର ମିଶ୍ରା।
ଏଇ ତ ପିଲାମାନେ, ତମ ଭକ୍ତି ଦିଦି ଆସିଗଲେ।
ଆଚ୍ଛା ଶିଲା, ପିଲାମାନଙ୍କୁ ସବୁ ବୁଝେଇ ଦେଇଛ ତ?
ମୁଁ ବୁଝେଇଲେ କ'ଣ ହବ ଭକ୍ତି, ସେମାନେ ପରା ତମରି ବାଟକୁ ଚାହିଁକି ବସିଛନ୍ତି। ଭକ୍ତି ଦିଦି କେତେବେଳେ ଆସିବେ, ଭକ୍ତି ଦିଦି କେତେବେଳେ ଆସିବେ କହିକି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେଣି। ଭକ୍ତି, ତମେ ତ ଏଥର ଆସିଗଲ, ତମେ ଏଥର ଏମାନଙ୍କୁ ସମ୍ଭାଳ। ମୁଁ ଟିକେ ଷ୍ଟେଜ୍ ଆଡ଼େ ଦେଖି ଆସେ ସେମାନେ ଠିକ୍ସେ ଲାଇଟ୍ ବାନ୍ଧିଲେ କି ନାହିଁ।
କ'ଣ ପିଲାମାନେ, ଆଜି ପାଇଁ ସମସ୍ତେ ପ୍ରସ୍ତୁତ ତ? ଶୁଣ, ଆଜି ସମସ୍ତେ ଏତେ ଭଲ କରିବ ଯେ ଯେମିତି ସବୁ ଗେଷ୍ଟ ମାନେ ପୁରା ଖୁସି ହେଇଯିବେ। ହଁ, ଖାଲି ଗେଷ୍ଟ ନୁହେଁ, ଆଜି ତମମାନଙ୍କୁ ଯିଏ ବି ସବୁ ଦେଖିବା ପାଇଁ ଆସିବେ, ଦେଖିକି ଯେମିତି ତମକୁ ସମସ୍ତଙ୍କୁ ସାବାସୀ ଦିଅନ୍ତି। ଠିକ ଅଛି? ତାହେଲେ ଯାଇ ଏତେ ଦିନର ପରିଶ୍ରମ ସାର୍ଥକ ହବ। କିନ୍ତୁ ଗୋଟେ କଥା ମନେ ରଖିବ, ଷ୍ଟେଜକୁ ଚଢ଼ିବା ଆଗରୁ କେହି ବି ଡରିବନି, ସମସ୍ତେ ମନ ଖୋଲିକି ନାଚିବ।
ଭକ୍ତି ଦିଦି, ତମେ ଆମ ପାଖେ ପାଖେ ରହିବ ନା?
ଆରେ ମୁଁ କୁଆଡ଼େ ଯିବି, ମୁଁ ତ ତମମାନଙ୍କ ପାଖରେ ହିଁ ଥିବି, ଡରିବାର କିଛି ବି ନାହିଁ। ଆଚ୍ଛା ଶୁଣ, ପ୍ରୋଗ୍ରାମ ଆରମ୍ଭ ହବାକୁ ଆହୁରି 3 ଘଣ୍ଟା ବାକି ଅଛି। ଚାଲ ତା ଭିତରେ ଆମେ ସମସ୍ତେ ଷ୍ଟେଜ ରିହର୍ସାଲ କରିଦେବା। ଓକେ ଚାଲ। ସୀମା, ସୀମା, ଶୁଣ, ପିଲାମାନଙ୍କର ମେକଅପ୍ ଆଉ କଷ୍ଟ୍ୟୁମ୍ ଠିକରେ ଜଗିବ, ଯେମିତି ଟିକେ ବି ଗଡ଼ବଡ଼ ନ ହୁଏ।
କିଛି ହବନି ଦିଦି, ବ୍ୟସ୍ତ ହୁଅନ୍ତୁନି।
ଠିକ ଅଛି, ଯାଅ ପିଲାମାନଙ୍କୁ ଷ୍ଟେଜ ପାଖକୁ ନେଇଯାଅ, ମୁଁ ଆସୁଛି। ଚାଲ ପିଲାମାନେ, ଚାଲ। ଆଚ୍ଛା ଶୁଣ, ପିଲାମାନଙ୍କର ଟିଫିନ ବ୍ୟବସ୍ଥା କରିଦେଇଛ ତ?
ହଁ ଦିଦି, ପ୍ରୋଗ୍ରାମ ପୂର୍ବରୁ ଟିଫିନ ପହଞ୍ଚିଯିବ।
ଆଚ୍ଛା ଶୁଣ, ଷ୍ଟେଜ ଦି ସାଇଡ୍ରେ ପିଇବା ପାଣି ରଖିବ, ପିଲାମାନଙ୍କର ବହୁତ ଦରକାର ହବ।
ଆଜ୍ଞା ଦିଦି।
ଏ ପର୍ଯ୍ୟନ୍ତ ତ ସବୁ ଟିକେଟ୍ ବିକ୍ରି ହେଲାନି, ବହୁତ କମ୍ ଟଙ୍କା ହେଇଛି।
କ'ଣ କରିବି ମୁଁ? ପ୍ରୋଗ୍ରାମ ସରିଲା ପରେ ଚେନ୍ଟା ମୁଁ କେମିତି ମୁକୁଳେଇବି?
ଆକ୍ଚୁଆଲି ବେଟା, ମାୟାର ଗହଣା ତ ରେଡି ଅଛି। ଯଦି ଛାୟା ତା ନେକଲେସ୍ ଆଉ ଇୟରିଂ ପସନ୍ଦ ନ କରେ, ତାହେଲେ ତୁ ତୋ ଚେନ୍ଟା ତାକୁ ଦେଇଦେବୁ, ପ୍ଲିଜ୍।
କାହ୍ନା, ସବୁ ତୋ ଉପରେ ଛାଡ଼ିଛି, ଯାହା କରିବୁ ତୁ କରିବୁ କାହ୍ନା।
ଭକ୍ତି, ଭକ୍ତି,
କ'ଣ ହେଲା ଶିଲା? ସବୁ ଠିକ୍ ଅଛି ତ?
ଆରେ ହଁ ବାବା, ସବୁ ଠିକ୍ ଅଛି। ତମକୁ ଗୋଟେ ଖୁସି ଖବର ଦେବା ପାଇଁ ଆସିଥିଲି।
ଖୁସି ଖବର?
ହଁ, ଆମ ପ୍ରୋଗ୍ରାମରେ ଯେତେ ସବୁ ଟିକେଟ୍ ବଳିଥିଲା, ଜଣେ ଲୋକ ଏକା ସାଙ୍ଗରେ ସେ ସବୁ ଟିକେଟ୍ କିଣିନେଲେ।
କ'ଣ କହୁଛ ଶିଲା? ସବୁ ଟିକେଟ୍ କିଣିନେଲେ? କାହ୍ନା, ମୁଁ ଜାଣିଛି ସେ ଲୋକ ଅନ୍ୟ କେହି ନୁହେଁ, ନିଶ୍ଚୟ ତୁ ହିଁ ହେଇଥିବୁ।
ଏଇ ଦେଖ ଭକ୍ତି, ସେ ସବୁ ଟିକେଟ୍ର ଟଙ୍କା। ମୁଁ ଆକୁ ଯାଇକିରି ଅଫିସରେ ରଖିଦେଉଛି ଆଉ ତାଙ୍କୁ ଗୋଟେ ରିସିପ୍ଟ ଆଉ ସବୁ ଟିକେଟ୍ ଦେଇକି ଆସୁଛି।
ଶୁଣ, ମୁଁ ବି ତମ ସାଙ୍ଗରେ ଯିବି। ମତେ ଗୋଟେ ଥର ସେ ଲୋକଙ୍କୁ ଦେଖା କରିକି ଧନ୍ୟବାଦ ଦେବାର ଅଛି, ଯିଏ ଏକା ସାଙ୍ଗରେ ଏତେ ସବୁ ଟିକେଟ୍ କିଣିକି ଆମକୁ ଏତେ ବଡ଼ ସାହାଯ୍ୟ କରିଛନ୍ତି।
ହଁ, ଠିକ୍ ଅଛି, ଆସ।
ମୁଁ ତତେ କେମିତି ଧନ୍ୟବାଦ ଦେବି କାହ୍ନା?
No Mister Mishra, wastage of money ଆଦୌ ନୁହଁ। ପିଲାମାନଙ୍କୁ ଏନକରେଜ୍ କରିବା ହିଁ ମୋ ମୁଖ୍ୟ ଉଦ୍ଦେଶ୍ୟ। ନୋ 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 ନୋ, ଆପଣ ଟଙ୍କା କଥା ଜମା ଚିନ୍ତା କରନ୍ତୁନି, ମୁଁ ଅଲରେଡ଼ି ପେମେଣ୍ଟ କରିସାରିଛି। ଓକେ, ଇନଫ୍ୟାକ୍ଟ ମୋର ଗୋଟେ ହେଲ୍ପ କରିଦିଅନ୍ତୁ, କମ୍ପାନୀ ଷ୍ଟାଫ୍ସମାନଙ୍କୁ ଇନଫର୍ମ କରିଦିଅନ୍ତୁ, ସୋ that ସେମାନେ ତାଙ୍କ ପିଲାମାନଙ୍କୁ ଧରି ଏ ପ୍ରୋଗ୍ରାମ ଦେଖିବା ପାଇଁ ଆସିବେ। ଓକେ, ୟା ଆଣ୍ଡ ୟେସ୍, ମୋର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି, ମୁଁ ଚାହେଁ ଆମ ପିଲାମାନେ ଜାଣନ୍ତୁ ଭଗବାନ ତାଙ୍କୁ ଆଖି ଦେଇଛନ୍ତି ଏ ଦୁନିଆ ଦେଖିବା ପାଇଁ। That means they are very lucky, ସେମାନେ ବହୁତ ଲକି। ୱେର୍ ଆଜ୍ ଏ ଅନ୍ଧ ପିଲାମାନେ ଆଖି ନଥାଇ ବି ଅନ୍ୟମାନଙ୍କୁ କେମିତି ଖୁସି ବାଣ୍ଟି ପାରୁଛନ୍ତି। ଏମିତି ପ୍ରୋଗ୍ରାମ ସବୁବେଳେ ଦେଖିବାକୁ ମିଳେନି। ଇନଫ୍ୟାକ୍ଟ ଏଇଟା ଗୋଟେ ପ୍ରୋଗ୍ରାମ ନୁହଁ, ଆମମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଓକେ ମିଷ୍ଟର ମିଶ୍ରା, ମୁଁ ଆପଣମାନଙ୍କୁ ଅଡ଼ିଟୋରିୟମରେ ୱେଟ୍ କରୁଛି। Okay, bye.
Excuse ମି, ଏଇ ନିଅନ୍ତୁ ସାର୍, ଏଇ ପକେଟରେ ଆପଣଙ୍କ ରିସିପ୍ଟ ଆଉ ସବୁ ଟିକେଟ୍ ବି ଅଛି।
Thank you. And by the way, ମୁଁ ଆପଣଙ୍କର ଏ ଉଦ୍ୟମକୁ ପ୍ରଶଂସା ନ କରି ରହିପାରୁନି। It's really great. ପିଲାମାନେ ଦେଖିପାରୁନାହାନ୍ତି, ତାପରେ ବି ସେମାନଙ୍କୁ ନେଇ ଆପଣମାନେ ଏତେ ବଡ଼ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିପାରୁଛନ୍ତି। It's not easy. And ସେମାନଙ୍କୁ ପ୍ରାକ୍ଟିସ୍ କରିବା it's really a tough job.
ଆମର ଜଣେ ଦିଦି ଅଛନ୍ତି ଆଉ ସିଏ ସବୁ କରେଇଛନ୍ତି। ସାର୍, ଆପଣ ଆମ ଟିକେଟ୍ କିଣିକିରି ଆମକୁ ଏନକରେଜ୍ କରେଇଥିବାରୁ ସିଏ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଆରେ ଆରେ, ହଁ ହଁ, ସିଓର, ମୁଁ ତାଙ୍କୁ ପର୍ସନାଲି ଦେଖା କରିବା ପାଇଁ ଚାହୁଁଛି ଆଣ୍ଡ ତାଙ୍କୁ କଂଗ୍ରାଚୁଲେସନ୍ସ ବି ଜଣାଇବା ପାଇଁ ଚାହୁଁଛି। କାହାନ୍ତି ସେ?
ଏବେ ତ ମୋ ସହିତ ଆସୁଥିଲେ, କେଜାଣି କୋଉଠି ରହିଗଲେ।
ଆରେ ତମେ ନର୍ଭସ୍ କାହିଁକି ହଉଛ? ଦେଖ, ଡରିବାରେ କିଛି ବି ନାହିଁ। ତମେ ଯେମିତି ରିହର୍ସାଲ ହଲ୍ରେ କରୁଥିଲ ସେମିତି ଷ୍ଟେଜରେ କରିବ। ଭାବି ନବ ତମ ସାମ୍ନାରେ ତମ ଭକ୍ତି ଦିଦି ଅଛନ୍ତି, ଆଉ କେହି ବି ନାହାନ୍ତି। ଠିକ ଅଛି? ଆସ, ସମସ୍ତେ ମୋ ପାଖକୁ ଆସ।
ବସନ୍ତୁ ସାନ ପଣ୍ଡିତେ।
ଆଜ୍ଞା।
ଆପଣ ହଠାତ୍?
ହଁ ମା, ଗୁରୁଜୀ କାମରେ ବ୍ୟସ୍ତ ରହିଗଲେ, ତେଣୁ ଗୋଟେ ଜରୁରୀ ଖବର ଦେଇ ଆପଣଙ୍କ ପାଖକୁ ପଠେଇଛନ୍ତି।
କ'ଣ ଖବର?
ଗୁରୁଜୀ ଗୋଟେ ଚିନ୍ତାରେ ଅଛନ୍ତି ମା, କ'ଣ କରିବେ ତାଙ୍କ ମୁଣ୍ଡ କାମ କରୁନି।
କ'ଣ ହେଇଛି? କ'ଣ ଏମିତି ଚିନ୍ତାରେ ପଡ଼ିଛନ୍ତି ପଣ୍ଡିତେ? ସାନ ପଣ୍ଡିତେ, ମାୟାର ଏନଗେଜମେଣ୍ଟ ନେଇକି କିଛି ପ୍ରୋବ୍ଲେମ ହେଇନି ତ? ପଣ୍ଡିତେ, କିଛି ତ କୁହନ୍ତୁ। ଆପଣ ତ କହିବା ପାଇଁ ଆସିଛନ୍ତି ଆଉ ଚୁପ୍ ହେଇକି ବସିଛନ୍ତି ଯେ।
ଇଏ ମାନେ କଥା କ'ଣ କି ମା, ବର ବାପା ମାନେ ମଙ୍ଗରାଜ ବାବୁ ଗୋଟେ ଜରୁରୀ କାମରେ ବିଦେଶକୁ ଯାଉଛନ୍ତି, ଫେରିବାକୁ ମାସେ ଲାଗିଯିବ। ତାମାନେ ନିର୍ବନ୍ଧ ଯଦି ଏ 2 ଦିନ ଭିତରେ ହେଇଯିବ ତା ତ ଠିକ୍ ଅଛି, ନହେଲେ ପୁଣି ମାସେ ପରେ।
ଆପଣ ସେଇଥିପାଇଁ ଏତେ ଟେନସନ୍ ଅଛନ୍ତି? ଆପଣ ଯାଆନ୍ତୁ, ପଣ୍ଡିତଙ୍କୁ କହିବେ, ଟେନସନ୍ ନେବାର କିଛି ନାହିଁ। ଆରେ 2 ଦିନ କ'ଣ, ବାସ୍ ଆଜି କହିଲେ ମୁଁ ଆଜି ଏନଗେଜମେଣ୍ଟ ପାଇଁ ରେଡି ହେଇଯିବି। ମୁଁ ସବୁ ମ୍ୟାନେଜ କରିଦେବି, କିଛି ଟେନସନ୍ ନେବାର ନାହିଁ। ହଁ।
ତା ତ ଖୁବ୍ ଭଲ କଥା। ମୁଁ ଆସୁଛି, ଗୁରୁଜୀଙ୍କୁ କହି ନିର୍ବନ୍ଧର ବ୍ୟବସ୍ଥା 2 ଦିନ ଭିତରେ କରିବେ।
ହଁ, ସିଓର।
ଇଏ ହଁ ମା, ଇଏ ଗୁରୁଜୀ କହୁଥିଲେ ସେମାନେ ଗୋଟେ ଭକ୍ତିର ଫଟୋ ଦେଖିଛନ୍ତି। ସେଦିନ ସିଏ ଭକ୍ତିର ଭାଗ୍ୟରେଖାରେ ବାହାଘର ଯୋଗ ନାହିଁ ବୋଲି କହି କଥାଟା ସମ୍ଭାଳି ଦେଇଥିଲେ। ହେଲେ ଆଗକୁ ବାହାଘର ପ୍ରସ୍ତାବ ଆସିବ ନା ନାହିଁ? ସେମାନେ ଯଦି ଭକ୍ତିର ଜାତକ ମାଗି ଦେଖନ୍ତି ତାହେଲେ ଆପଣଙ୍କର ଗୁରୁଜୀଙ୍କର ମିଛଟା ଧରା ପଡ଼ିଯିବ ନା। ଆପଣ ଭକ୍ତିର ବାହାଘର ବିଷୟରେ କିଛି ଚିନ୍ତା କରନ୍ତୁ, ମୁଁ ଆସୁଛି।